ଗତକାଲି ଯେଉଁ କିଡ଼ନାପ୍ ଦୁଇ ପିଲାଙ୍କୁ ହେଇଥିଲା, ସେ ପିଲା ବର୍ତ୍ତମାନ ଆସି ପହଞ୍ଚିଗଲେ ତାଙ୍କ ଗାଁ ଖୋର୍ଦ୍ଧା ଜିଲ୍ଲା ପିଚୁକୁଳି ପଞ୍ଚାୟତର ଟିକାତଳ ଛକରେ। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଚନ୍ଦକାର IIC ଯାଇଥିଲି ସାଙ୍ଗରେ। ବାଟରେ ଆସୁ ଆସୁ ଯେଉଁ ବସ୍ରେ ଆସୁଥିଲେ, ବସ୍ର ଚକା ଫାଟିଗଲା ଏବଂ ତା ସାଙ୍ଗରେ ତାଙ୍କୁ ଗୋଟେ ଅଟୋରେ ଆଣିକି ଆସିଲେ। ତାପରେ ବର୍ତ୍ତେ ସେ ତାଙ୍କ ଘର ଲୋକ ନେଇକି ଗଲେ ଗୋଟେ କାର୍ରେ ନେଇକି ବର୍ତ୍ତମାନ ଟିକାତଳରେ ଜଷ୍ଟ ପହଞ୍ଚିଲେ ସଙ୍ଗେ ସାଙ୍ଗେ ଘଟଣା। ଆଉ ଏବଂ ଆଇଆଇସିଙ୍କି ଯେତେବେଳେ ଆମେ ପଚାରିଲୁ ଯେ IIC କହିଲେ ଏଠି ଯେହେତୁ ଚନ୍ଦକା ଥାନାରେ ଆମେ ହ୍ୟାଣ୍ଡଓଭର କରିସାରିଲା ପରେ ଆମେ ମିଡ଼ିଆ ଆଗରେ ଯାହା କଥା କହିବୁ। ଆଉ ସେ ପିଲାର କଥା ଯାହା ଦୁଇ ପଦ ସେ କହିଛି, ମାନେ ଲୁଚି ଲୁଚିକି କହିଲା ଏବଂ IIC ଜଗୁଥାନ୍ତି, ନାଇଁ ତୁମେ ଏନି କିଛି କହନି ବୋଲିକି। ତେଣୁ ଆପଣମାନଙ୍କୁ ଅନୁରୋଧ, ସଙ୍ଗେ ସାଙ୍ଗେ ବର୍ତ୍ତମାନ ତାଙ୍କ ଘରେ ପହଞ୍ଚୁ ପହଞ୍ଚୁ ତା ରାସ୍ତା କଡ଼ରେ 2 ମିନିଟ୍ ପାଇଁ ତାଙ୍କ ଘର ବାରଣ୍ଡାରେ ରାସ୍ତା କଡ଼ରେ ଛିଡ଼ା କଲେ। ତାଙ୍କ ପରିବାର ଲୋକ ଦେଖିଲେ। ଦେଖିବା ପରେ ପରେ ତାଙ୍କୁ ବର୍ତ୍ତମାନ ଗାଡ଼ି ବାହାରିଗଲା ଚନ୍ଦକା ଅଭିମୁଖେ। ଏବଂ ବର୍ତ୍ତମାନ ଘଟଣା ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଦେଖାଉଛୁ ଏ ଭିଜୁଆଲ୍। ହେଲା କହିପାରିବୁ?
ଆମେ ସ୍କୁଲ ଯାଇଥିଲୁ। ମାନେ ଟିଫିନ ଆଣିବାକୁ ଦୋକାନକୁ ବାହାରିଲା ବେଳକୁ ପଛପଟୁ ଭିଡ଼ି ନେଲେ। ତାପରେ ଆମେ ଏପଟେ ପାଇଲୁ, ତିତଲାଗଡ଼ରୁ ଖସି ଆସିଲୁ।
ଦୋକାନକୁ ଆସିଲ ଏଠୁ ସ୍କୁଲରୁ, ତାପରେ କ'ଣ ହେଲା ଜାଣିପାରିନ?
ନା।
ହେଁ।
ହଁ ସାର୍।
ଦେଖାଗଲା ଆମ ମିଡ଼ିଆମରେ ପଛେ ଥାଉ।
ଆରେ ଗାଡ଼ିଟା
ନାଁଟା କ'ଣ? ସୋନୁ।
ଗାଡ଼ି କାଇଁ?
ତ ଟିକେ ଘଟଣାଟା କ'ଣ ହେଲା କହିଲେ, ସ୍କୁଲଠୁ କେମିତି କ'ଣ ଗଲ ଟିକେ କହିଦେଲୁ। ଆଚ୍ଛା, ହଉ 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 ହଉ। ଆଚ୍ଛା।
ଆରେ ଗାଡ଼ିଟା ତାକୁ ଡକିଲା କି? କୁଆଡ଼େ କୁଆଡ଼େ କୁଆଡ଼େ?
ନାଇଁ, ବାରିକି ଦେଖିଲି। ଘର ନୁହେଁ, ବାରିକି।